ଆପଣଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାକୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ଶନିବାର ଆଉ ତାରିଖ ହଉଛେ 12 ତାରିଖ। ଆଉ ଇହାଚିନି ଏଇଟା ସନ୍ଧ୍ୟାର ଟାଇମ୍ ହେଇଛେ 5:30 କି 6 ହେଇଥିବା। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ସକାଳୁ ବେଲେ ମୁଇଁ କିଛି ବି ଭିଡ଼ିଓ ନା କରି, କାହିଁ ବେଲେ ଘର ଦ୍ୱାର ଟିକେ ସଫା କରବାର ଥିଲା। ଆଉ ଆମର ଉପର ଘର ବନା ଚାଲିଲାନ, ତ ଗୋଟେ ଷ୍ଟୋର ରୁମ୍ ହେଇଥିଲା ଆଉ ଗୋଟେ ଖାଲି ଆମେ ରହୁଥିଲୁ, ସେଟା ଆଜବେଷ୍ଟର ହେଇଥିଲା, ସେଟା ଆଜି ଛାତ ପଡ଼ବା। ତ ସେଥିର୍ଲାଗି ଉପର ସାମାନ ଯାକ ସବୁ ତଲକେ ଆଜି ଅନା ହେଲା। ଆଉ ତ ସେ ସବୁ କେଚଡ଼ା ମେଚଡ଼ା ସକାଳୁ ସବୁ ସଫା ରଫା କଲୁ। ତ ସେଥିର୍ଲାଗି ମୁଇଁ ସକାଳୁ ଆଉ କିଛି ବି ଭିଡ଼ିଓ ନାଇଁ କରି, ଆଉ ସେଥିର୍ଲାଗି ବୋଲି ସନ୍ଧ୍ୟାରେ ଷ୍ଟାର୍ଟ କରିଛେଁ। ଆଉ ସନ୍ଧ୍ୟାରେ ଛୁଆମାନଙ୍କୁ ଦିଆହେଇଛି ଜୁସ୍, ଆଉ ଆମେମାନେ ସବେ ଚାହା ପିଇଲୁ। ତ ଜୁସ୍ରେ ଆଜି ମ୍ୟାଙ୍ଗୋ ମିଲ୍କ ସେକ୍ ବନା ହେଇଥିଲା, ସେଟା ସେମାନେ ଦୁଇ ଜଣ ପିଇଛନ୍ ଆଉ ଆମେ ଚାହା ପାଣି ପିଇଛୁଁ। ଆଉ ଚନା ବତରା ହେଇଛେ, ତ ରାତି କିଛି ବି ହେଇପାରେ। ଆଉ ଯେନ୍ଟା ବି ମୁଇଁ ହେବା ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ସେଇଟା ହିଁ ରେସିପି ଦେମି। ତ ଠିକ୍ ଅଛି, ଦେଖିବେ ଭିଡ଼ିଓଟା। ଆଉ ଫେର୍ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଭିଡ଼ିଓଟା।
ଏଟା ଦେଖୁନ୍ 4 ବଜେ ଆଡ଼େ। ଏଇଟା ସକାଳୁ ବୁଇ ମୋତେ କହିଥିଲା କି ନାନା ଜୁସ୍ ବନେଇ ଦିଅ ବୋଲିକରି। ତ ଏଇଟା 4 ବଜେ ଆଡ଼େ ବନାମା ବୋଲିଥିଲି ତାକେ। ଏଇଟା ଷ୍ଟାର୍ଟ କଲିନ ବନାବାରଟା। ଆଉ ଏଇଟା ଆମର୍ ଘରୁ ଲେତି ଅନା ହେଇଥିଲା, ତ ଏଇଟା ବହୁତ ମିଠା ଏ, ସେ ହିସାବେ ଜାନିକି ଚିନି ଦିଆ ପଡ଼ବା। ଆଉ ଏଇଟା ଦେଖୁନ୍, ଟିକେ ଟାନ୍ ଟାନ୍ ଥିବା ବେଲେ ଭଲ୍ କରି କାଟି ହେସି, ଆଉ ପୁରା ତାମାନେ ପାଚି ଯାଇଥିଲେ ଜହ କରି କାଟି ନା ହୁଏ। ତ ସେଥିର୍ଲାଗି ଏଇଟା ଟିକେ ଟାନ୍ ଟାନ୍ ଅଛେ। ଦେଖୁନ୍, ବଢ଼ିଆ କାଟି ବି ହଉଛେ। ଆଉ ଏଥିରେ ଚିନି, ଗୁରସ୍ ଆଉ ଏଇଟା ଲେତି ଆଉ କାଜୁ କିସମିସ୍ ଏତ୍କି ନ ଦରକାର ପଡ଼ବା। ଏଇଟା ଦେଖୁନ୍, କାଟି ସାରିଲିନ। ଆଉ ଏଇଟା ଚିନି, ଗୁରସ୍, ଆଉ ସିଆଡ଼େ ଏଇଟା ରଖିଛେଁ ପିସ୍ତା ବାଦାମ ଆଉ କିସମିସ୍। କାଜୁ ବି ଦେଲେ ହେବା, କାଜୁ ମୁଇଁ ନାଇଁ ଦେଇ। ଆଉ ଏଇଟା ଦେଖୁନ୍, କାଟି ସାରିଲା ଭିତରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲିନ। ଆଉ ଏଇଟା ଚିନି ବି ଦେଇ ଦଉଛେଁ, ଆଉ ଏଇଟା ଗୁରସ୍ ବି ଦେଇ ଦଉଛେଁ। ଏଇଟା ତିନିଟା ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ସେ ଘଡ଼ି ହେଇଯାଉଛେ, ପୁରା 5 ମିନିଟ୍ର କାମ ଏଇଟା। ଆଉ ଛୁଆମାନେ କହିଲେ ସେ ଘଡ଼ି ବି ବନେଇକିରି ଦେଇ ହେବା। ତ ଦେଖୁନ୍ କେଡ଼େ ବଢ଼ିଆ ଦିଶୁଛି ଯେ, ଆଉ ଛୁଆମାନେ ଖୁସିରେ ଖାଇଦେଲେ ଏଇଟା। ଆଉ ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍। ଆଉ ଏଇଟା ମୁଇଁ ବନଉଛେ ପାପଡ଼ି ଚାଟ୍। ଚନା ତ ବତରା ହେଇଥିଲା, ମୁଇଁ ଆପଣଙ୍କୁ କହିଥିଲି। ଆଉ ଯେନ୍ଟା ହେଲେ ବନାମୁ ବୋଲିକି ତ ଡିସାଇଡ଼୍ ହେଲା ପାପଡ଼ି ଚାଟ୍ ବନାମୁ ବୋଲିକିରି। ସେଥିର୍ଲାଗି ଏଇଟା ମଇଦା, କଲା ଜିରା, ନୁନ୍ ଦେଇଦେଲିନ। ଆଉ ଏଟାକେ ଭଲ୍ କରି ଟିକେ ମିଶେଇଦେମି। ଆଉ ସିଆଡ଼େ ଚଟନି ଲାଗି ସବୁ ବତରା ହେଇଛେ ତେତେଲ, ଦହିରେ ଚିନି ଦେଇକିରି ବି ରଖିଛେ। ଆଉ ସିଆଡ଼େ ଧନିଆ ପତର, କଞ୍ଚା ମିର୍ଚା ସେଟା ବି ପେଷ୍ଟ କରିକି ରଖିଛେ। ଜହ ମିର୍ଚା ନାଇଁ ଦେଇ ଧନିଆ ପତର ବେଶୀ ଟିକେ ଦିଆହେଇଛେ, ଛୁଆମାନେ ଖାଇବେ ସେଥିର୍ଲାଗି ମିର୍ଚା ଜହ ନାଇଁ ଦେଇ ଦୁଇ ତିନିଟା ନ ଦିଆହେଇଛେ ମିର୍ଚା, ଆଉ ବାକି ଧନିଆ ପତର। ତ ଦେଖୁନ୍, ଏଇଟା ସାନି ସାଇଲିନ। ତାପରେ ଏଥିରେ ତେଲ ଦେମା। ଆଉ ତେଲ ଟିକେ ଦେଇ ସାରିଲା ଭିତରୁ ଭଲ କରି ମିଶାମା, ତେଲ ମଇଦାକେ ଭଲ କରି ଟିକେ ସାନି ଦେମା, କାହିଁକି ବେଲେ ଖାସ୍ତା ହେବା, ତ ସେଥିର୍ଲାଗି ବୋଲି। ଦେଖୁନ୍, ମିଶିଗଲା ଭିତରୁ ସାନି ହେଲାନ ବୋଲିକି ଜଣା ପଡ଼ିଯିବା। ଏନ୍ତା ମାନେ ମୁଠା କରବେ ତ ସବୁ ବାନ୍ଧି ହେଇକି ରହିଯିବା। ଆଉ ଭାଙ୍ଗଲା ବେଲେ ବି ଟିକେ ଟାଇଟ୍ ଲାଗ୍ସି, ତ ଜାନି ପକାବେ ସାନି ହେଇଗଲାନ ବୋଲିକରି। ଆଉ ଆମର ଏଇଟା ସାନି ହେଇଗଲାନ, ମଇଦା ତେଲ କରି ଭଲ କରି ସାନି ହେଇଗଲାନ ଏଇଟା। ଆଉ ଏଇଟା ଯେତ୍କି ଦରକାର ପାନି ଟିକେ ଟିକେ ଦେଇକରି ଚିଟକବାର୍କେ ପଡ଼ବା। ବେଶୀ ସେ ପାନି ଦେଇଦେଲେ ବି ପୁରା କଅଁଲ ହେଇଯିବା, କଅଁଲ ହେଇଗଲେ ଭଲ୍ ନା ହୁଏ, ତ ସେଥିର୍ଲାଗି ବୋଲି। ଦେଖୁନ୍, ପାନି ଟିକେ ଟିକେ ଦେଇକି ଚିଟକିମି ଏଇଟା। ଆଉ ବେଶୀ ଟାନ୍ ହେଇଗଲେ ବି ଭଲ୍ ନା ହୁଏ କି ବେଶୀ ନରମ ହେଇଗଲେ ବି ଭଲ୍ ନା ହୁଏ, ତ ମିଡ଼ିୟମରେ ରଖମା ଏଇଟା। ଦେଖୁନ୍, ଚିଟକା ହେଇଗଲାନ ପୁରା, ବେଶୀ ଟାନ୍ ନାଇଁ କି ବେଶୀ ନରମ ନାଇଁ, ହାଲକାରେ ଅଛି ଏଇଟା।
ଆଉ ଏଟାକେ 5-10 ମିନିଟ୍ ରଖିଦେମା, ତାପରେ ପାପଡ଼ି ବେଲବା ଷ୍ଟାର୍ଟ କର୍ମା। ତ ଦେଖୁନ୍, 5-10 ମିନିଟ୍ ରଖଲା ଭିତରୁ ଏଇଟା ବେଲବା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ତେଲ ଟିକେ ଦେଇକି ବି ବେଲଲେ ହେବା କି ଶୁଖା ମଇଦା ଦେଇକିରି ବି ବେଲଲେ ହେବା। ମୁଇଁ ଶୁଖା ମଇଦା ଦେଇକିରି ଏଇଟା ବେଲୁଛେଁ। ପୁରା ରୁଟି ବାଗିର୍ ବେଲି ଦେମା ବଡ଼ କରି। ଆଉ ଟିକେ ଚେଷ୍ଟା କରିବେ ପତଲା କରବାର୍ ଲାଗି। ଆଉ ପତଲା ହେବା ବେଲେ ତ ଭଲ୍ ହେସି, ଆଉ ମୋଟା ରହିଗଲେ ପୁରା ପୁରୀ ବାଗିର୍ ହେଇଯିବା ମୋଟା ମୋଟା ହେଇକିରି। ତ ସେଥିର୍ଲାଗି ପତଲା କରବାକେ ଚେଷ୍ଟା କରିବେ ଏଇଟାକେ। ଆଉ ଯେନ୍ ଗ୍ଲାସ୍ଟା ପାଖେ ରଖିଛେ, ସେ ଗ୍ଲାସ୍ରେ ଏଇଟାକେ ଗୋଲ ଗୋଲ କରି କାଟିଦେମି। ଆଉ ଗ୍ଲାସ୍ରେ କି କେନ୍ସି ଖାପନିରେ କଲେ କାଣା ହେବା, ଗୋଟେ ସାଇଜ୍ରେ ହେବା ଆଉ ଦେଖବାର୍କେ ବି ସୁନ୍ଦର, ଆଉ କେନ୍ସିଟା ଛୋଟ ବଡ଼ ହେଇକିରି ନା ହୁଏ, ଠିକ୍ ଗୋଟେ ସାଇଜ୍ରେ ହେବା। ତ ସେଥିର୍ଲାଗି ମୁଇଁ ଏଇଟା ଗ୍ଲାସ୍ଟା ରଖିଛେ, ଏଥିରେ କାଟିମି ଏଇଟା। ତ ଦେଖୁନ୍, ଏନ୍ତା କରି କାଟି ଦଉଛେ ଏଇଟା। ଆଉ ମୁଇଁ ଏକା ସାଙ୍ଗେ 5-6ଟା ଲେଖା ଦେଇକିରି ଛାନି ଦେଇଛେ। ଆଉ ଚକୁ କି ଚାମଚ ହଉ, ଏନ୍ତା ଟିକେ କଣା କଣା କରିଦେବେ ତ ଫୁଲେ ନାଇଁ ଏଇଟା। ଆଉ ନାଇଁ ଫୁଲଲେ ଯାଇକିରି ଭଲ୍ ହେବା, ଫୁଲିଗଲେ ତ ପୁରୀ ବାଗିର୍ ହେଇଯିବା। ସେଥିର୍ଲାଗି ଏନ୍ତା କଣା କଣା କରିଦେବେ, ଫୁଲେ ନାଇଁ, ଠିକ୍ ପାପଡ଼ି ବାଗିର୍ ହେଇକିରି ରହେବା। ଦେଖୁନ୍, ପୁରା ଗୋଟେ ସାଇଜ୍ ରହିଛେ। ଆଉ ଗୋଟେ ବେଲିକିରି ମୁଇଁ ଦେଖେଇ ଦଉଛେଁ। ତ ଆପଣମାନେ ବି ଏନ୍ତା ବେଲବେ, ଯେନ୍ମାନେ ବି ପାପଡ଼ି ଚାଟ୍ କରବାର୍ ଲାଗି ଇଚ୍ଛା କରୁଛନ୍। ଆଉ ଇଟା ଚାହାର ସାଙ୍ଗେ, ସନ୍ଧ୍ୟାରେ ଯେନ୍ ଚାହା ପିଉଛନ୍, ସେଥି ସାଙ୍ଗେ ଖାଇଲେ ବି ଇଟା ଚଲବା, ବହୁତ ବଢ଼ିଆ ଲାଗ୍ବା। ଏଇଟା ମସଲା ଦେଇକିରି ବି ବନାସନ୍। ତ ମୁଇଁ ଏଇଟା ଚାଟ୍ ବନାମି, ସେଥିର୍ଲାଗି ମସଲା କିଛି ବି ନାଇଁ ଦେଇ ଏଥିରେ। ଆଉ ଏଇଟା କରିଦେଇକିରି ଡବାରେ ଭରିକରି 10-15 ଦିନ ରଖିଲେ ବି କିଛି ନା ହୁଏ, ବହୁତ ବଢ଼ିଆ ଲାଷ୍ଟିଂ କରବା ଆଉ ଖାଇବାର୍କେ ବି ବହୁତ ଟେଷ୍ଟି। ତ ଦେଖୁନ୍, ଆଉ ଗୋଟେ ବେଲି ଦଉଛେଁ। ଆଉ ବୋହୂ କହୁଥିଲେ, ଏନ୍ତା ଆମେ ବନେଇକି ରଖିଦମା ମାମା ଡବାରେ ପ୍ୟାକ୍ କରିକି, ତ ଚାହା ଚୁଇ ସାଙ୍ଗେ ପିଇ ଖାଇ ହେବା ବୋଲିକରି। ତ ଯେନ୍ ଦିନ ବନାମୁ, ସେଟା ମସଲା ଦେଇକିରି ବନାମୁ, ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ବେଶୀ ଦିନ ନାଇଁ ଯାଏ, ଆମେ ବନାମୁ ଏଇ ଭିତରେ ନ ସେଟା। ତ ଦେଖୁନ୍, ଏଟା ବେଲବା ଷ୍ଟାର୍ଟ କରିଦେଲିନ। ଆଉ ଏଟା ତେଲ ହାଲକା ହାଲକା ଗରମ ଥିବା ଏଟା ବେଲବାରଟା ମାନେ ଛାନବାରଟା ଷ୍ଟାର୍ଟ କରିବେ ତ ଭଲ୍ ହେବା। ବେଶୀ ଗରମ ହେଇଯାଇଥିଲେ ଉପରଟା ହେଇଯିବା, ହେଲେ ଭିତରଟା ପୁରା କଞ୍ଚା ଥିବା, ଭଲ୍ ନା ହୁଏ, ସେଟା ପୁରା ପୁରୀ ବାଗି ତାମାନେ ହେଇଯିବା। ତ ସେଥିର୍ଲାଗି ହାଲକା ତେଲ ଗରମ ଥିବା ଏଟା ବେଲବାରଟା, ଫେର୍ ବେଲବାରଟା କହୁଛେ, ଦେଖୁନ୍ ପାସରି ଦେଉଛେ, ଛାନବାରଟା ଷ୍ଟାର୍ଟ କରିବେ। ଦେଖୁନ୍, ଏନ୍ତା ଉଲ୍ଟେ ପୁଲ୍ଟେ କରି ବ୍ରାଉନ୍ କଲର୍ ଆସବାର୍ ତକ୍ ଏଟା ଛାନବାର୍କେ ହେବା। ଆଉ ଏଟା ଟିକେ ଟାଇମ୍ ଲାଗ୍ବା। ଆଉ ଏଇଟା ମୁଇଁ ସବୁ ଏକା ସାଙ୍ଗେ ଛାନିଦେଲି, ତାପରେ ମାନେ ଚାଟ୍ ବନେଇକିରି ଖାଇବାର୍ ଲାଗି ଦେଇଛେ। ତ ଟିକେ ଲେଟ୍ ହେଇଛେ ଏଇଟା।
ତ ଦେଖୁନ୍, ଛନା ସରିଗଲା, ଏଇଟା ଚାଟ୍ ବନାବା ଷ୍ଟାର୍ଟ କରିଦେଲିନ। ଆଉ ଏଥିରେ ଲାଗି ନେଇଛେ ପିଆଜ, କଞ୍ଚା ମିର୍ଚା, ଧନିଆ ପତର, ଏଇଟା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ଆଉ ତାପରେ ଚଟନି ଲାଗି ନେଇଛେ ମୁଇଁ ଏଇଟା ତେତେଲ ଯେନ୍ ବତୁରେଇଥିଲି ସେଟା ଏଇଟା ପାନି ଟିକେ ଦେଇକରି ସେଟାକେ ମଡ଼ି ବାହାର କରିଦେଇଛେ। ଆଉ ଏଇଟା ଧନିଆ ପତର, ମିର୍ଚା ଚଟନି, ଆଉ ଇଆଡ଼େ ଚାଟ୍ ମସଲା ଦିଆହେଇଛେ। ଆଉ ଏଇଟା ଦହି, ଦହିରେ ଟିକେ ଚିନି ଦେଇ ଦେଇଛେ ଆଉ ସେଟାକେ ରଖିଛେ। ଆଉ ଚନା ତରକାରୀଟା ବୋହୁ ବନେଇଥିଲେ, ତ ସେଥି ରେସିପି ମୁଇଁ ନାଇଁ ଦେଇ। ଆଉ ଏଇଟା ମୁଇଁ ଦେଇଛେ ମିକ୍ସଚର୍। ଆଉ ଏଇଟା ଦେଖୁନ୍ ପାପଡ଼ି, ଆଉ ଏଇଟା କେନ୍ତା ପୁରା ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଇଟା ମାନେ ପାପଡ଼ି ଚାଟ୍ ବନାବା ଷ୍ଟାର୍ଟ ହେଇଗଲାନ, କେନ୍ତା ବନା ହଉଛେ ଯେ ଆପଣମାନେ ଦେଖୁନ୍। ତ ଚାଟ୍ ରେଡ଼ି ହେଇଗଲା, ୟାଚିନି ଜଣେ ଜଣେ କରି ଖାଇ ବସିବେ।
କାଣା ଖାଉଛ ପିଲେ?
ଏଇଟା ବାବୁ ଆଉ ଆମର ବୁଇକରି ଖାଇ ବସିଲେନ ଦେଖୁନ୍। ଆଉ ଦୁଇ ଜଣ ଗୁଟେ ଚୌକିରେ ବସିକିରି ଖାଉଛନ୍। ଆଉ ବୁଇ ବାବୁର ସାଙ୍ଗେ ଥିଲେ ଭଲ୍ କରି ଟିକେ ଖାଏସି। ଆଉ ଏଇଟା ଦେଖୁନ୍, ବୋହୁର ଭାଇ ସେ ଆସିଥିଲା, ଆଉ ସେ କହୁଥିଲା କହିଥିତ ବୋଲେ ସାର୍ଟଟେ ପିନ୍ଧିଥିତି ବୋଲି, ଗରମ ଲାଗୁଛେ କିଏ ଦେଖବା ଥାଉ ବୋଇଲି ମୁଇଁ ତାହାକେ, କିଛି ନା ହୁଏ କହିଲି। ସେଇଟା ଖାଇ ବସଲାନ ଆଉ ବହୁତ ବଢ଼ିଆ ହେଇଛେ ବୋଇଲା ସେ। ତ ଏଇଟା କେତେଟା ଫଟୋ ମୁଇଁ ନେଇଥିଲି, ସେଟା ଦେଇ ଦେଇଛେ ଏଥିରେ।
ତ ଦେଖିବେ ମୋର ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.